ଆଜ୍ଞା, ମହିଳା ଥାନା ସେ ଆପଣ ଇନକ୍ୱାରି ହେଇକି ସେଇଟା ମାନେ ଫାଇନାଲ ରିପୋର୍ଟ ହେଇଯାଇଛି।
କୁହାଯାଉଛି ଯେ ସେଇ କେସ୍ ପାଇଁ ଆପଣ କମ୍ପ୍ରମାଇଜ ହେଇଗଲା, ସିଏ ଆପଣଙ୍କଠୁ ବ୍ଲାକମେଲିଂ ଟଙ୍କା
ନାଇଁ, ବ୍ଲାକମେଲିଂ ମୁଁ ଗୋଟେ ଟଙ୍କା ଦେଇନି, ଗୋଟେ ଟଙ୍କା ଦେଇନି। ମୋ ବଡ଼ ଭାଇ ମରିଗଲେଣି। ମୋ ବଡ଼ ଭାଇ ଆସି ତାକୁ ମାନେ ପ୍ରେସର ପକେଇ କନଭିନ୍ସ କରି ତାକୁ ବିଦା କଲେ।
ସାର୍, 2017ରେ ସେ
ସିଏ କନଭିନ୍ସ ହେଇଗଲା।
ସତରେ ହଁ।
ଭଡା ରହୁଥିଲେ, ସେତେବେଳେ ତାଙ୍କ ପାଖରେ ଏତିକି ପଇସା ଥିଲା, ଏମିତି ଧନୀ ଥିଲେ ସେ ନା ଏବେ ବଢିଲା?
ଆଜ୍ଞା, ତଳେ ଶୋଇକି ଖଟ ନଥିଲା ତାର। 6000 ଟଙ୍କା ଭଡ଼ା ତାର, ସେ ଯେଉଁ ଝିଅଟିର 3000 ଟଙ୍କା, 6000 ଦେଇପାରୁନଥିଲା, ତଳେ ଶୁଏ। ଆଚ୍ଛା, ସିଏ 6000 ଟଙ୍କା ଯେତେବେଳେ ଭଡ଼ା ନ ଦେଇପାରିଲା 2 ମାସରେ, 2 ମାସ ଦେଲାନି ଯେତେବେଳେ, ମୁଁ ତାକୁ କହିଲି ତୁ ଘରୁ ବାହାରି ଯା। ସିଏ କହିଲା ମୁଁ ବାହାରିବିନି ଆଉ କି ଭଡ଼ା ଦେବିନି, ବାହାରିବିନି ତ ଆଗ କହିଲା ଭଡ଼ା ଦେବିନି। ସେଠୁ 2 ମାସ ପରେ ମୁଁ ତାକୁ କହିଲି ତୋ ଘର ମୋର ଛାଡ଼େ। ଯଦି ଶ୍ରଦ୍ଧାଞ୍ଜଳି ଗୋଟିଏ ରୁମ୍ରେ, ଇଏ 2ଟା ରୁମ୍ରେ ରହୁ।
ଶ୍ରଦ୍ଧାଞ୍ଜଳି ବି ତା ସହିତ ରହୁଥିଲା?
କାହିଁକି ମାଗିଲେ?
5 ଲକ୍ଷ ଟଙ୍କା ଦେଲେ ମୁଁ ଘର ଛାଡ଼ିବି।
କାହିଁକି ମାଗୁଛନ୍ତି?
ଆଜ୍ଞା, କି କଥା?
ବ୍ଲାକମେଲ କଲେ?
ଆଉ ବ୍ଲାକ୍
ସେଇଟା ତ ବ୍ଲାକମେଲିଂ ୱାର୍ଡ।
ଆରେ ମୁଁ ବ୍ଲାକମେଲ୍ ତାକୁ କାହିଁ କହିପାରିବି ଆଜ୍ଞା?
ଆଜ୍ଞା।
ସିଏ ମୋତେ 5000 ଟଙ୍କା ଦେଲେ ଘର ଛାଡ଼ିବି। ମୋ ସାନ ଭାଇ କହିଲା, ସାନ ମୋର ବ୍ୟାଙ୍କ ଲୋନ୍ ଅଛି, ସେ ଟଙ୍କା ଆଦାୟ କରିକି ମୋ ଭାଇ ବ୍ୟାଙ୍କରେ ଡିପୋଜିଟ୍ କରେ।
ଆଜ୍ଞା। ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ
ଆପଣ କେତେ ଦେଇଛନ୍ତି?
କେତେ ଦେଇଛନ୍ତି
କାହାକୁ
5 ଲକ୍ଷ ବାଦ
ଅର୍ଚ୍ଚନାକୁ?
ଟଙ୍କା କାହିଁ ଦେବି ଆଜ୍ଞା?
ଦେଇନାହାନ୍ତି?
ନା।
ଫିଲ୍ମରେ କାମ କରାଇଦେବା ପାଇଁ କିଛି ଡିଲ୍ ହେଇଥିଲା କି?
କିଛି ଦେଇନାହାନ୍ତି।
ନା, କେବେ ନୁହଁ, କସ୍ମିନ କାଳେ ନୁହଁ।
ତାହେଲେ ଭିଡିଓ କଥା
ସବୁ
ଭିଡିଓ କଥା
କୁହାଯାଉଛି ରଖିଛନ୍ତି।
ସିଏ କହି ଆଜ୍ଞା, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ମୋର କ'ଣ ଗଲା?
ସିଏ ଆପଣଙ୍କୁ ଭଡା ଟଙ୍କା ଦବା କଥା, ସିଏ କାହିଁକି ଆପଣଙ୍କୁ ଟଙ୍କା ମାଗିଲା?
କ'ଣ ଟଙ୍କା ଆଜ୍ଞା?
ଆପଣ ଅଭିଯୋଗ କଲେ
ଟଙ୍କା ମାଗିଲେ ମୁଁ ଟଙ୍କା 5 ଲକ୍ଷ ଦେଲେ ଘର ଛାଡ଼ିବି।
କାହିଁକି ସାର୍? ଜଣେ ଭଡାଟିଆ କାହିଁକି ପଇସା ମାଗିବ କାହିଁକି ଆପଣଙ୍କୁ?
ଏ ଘର ବାସ ଭଡା ପାଇଁ ପଇସା।
ଆରେ କୋଉ ନେଚରର ଲୋକ ଆପଣ ସବୁ ମିଡ଼ିଆ ଭାଇମାନେ ଜାଣିଛନ୍ତି।